ପ୍ରଶାସନ ବା ବାରିପଦା ପୌର ପରିଷଦର ଅଭିନବ ପ୍ରୟାସ। ସହରକୁ ସ୍ୱଚ୍ଛ ରଖିବା ସହ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଶୁଭାରମ୍ଭ ହୋଇଛି ବ୍ୟାଟେରୀ ଚାଳିତ ଅଳିଆ ଗାଡ଼ି। କିନ୍ନରମାନଙ୍କୁ ସ୍ୱାବଲମ୍ବୀ ହେବାକୁ ସୁଯୋଗ ଦେଇଥିବା ବାରିପଦା ପୌର ପରିଷଦ ଇରିପଦା ପୌର ପରିଷଦର ଅଭିନବ ପ୍ରୟାସ। ସହରକୁ ସ୍ୱଚ୍ଛ ରଖିବା ଶୁଭାରମ୍ଭ ହେଲା ବ୍ୟାଟେରୀ ଚାଳିତ ଅଳିଆ ଗାଡ଼ି। ଅଳିଆ ଗାଡ଼ି ଚଳାଇବେ ସ୍ୱୟଂ ସହାୟକ ଗୋଷ୍ଠୀର କିନ୍ନର ଓ ମହିଳାମାନେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ କିନ୍ନର। ଖୁସିରେ ସମ୍ଭାଳି ପାରୁନାହାନ୍ତି ବାରିପଦା ସହରର କିନ୍ନରମାନେ।
ମୋତେ ବହୁତ ଖୁସି ଲାଗୁଛି। ଆମର ପ୍ରଥମ SHG group କରିବା ପାଇଁ ଆମକୁ କହିଲେ, SHG group କଲୁ। SHG ଗ୍ରୁପ୍ର ନାଁ ହେଉଛି ଅର୍ଦ୍ଧନାରୀଶ୍ୱର କିନ୍ନର TG group. ଆଉ SHG group ମାଧ୍ୟମରେ ଆମେ ଏଇ ସହାୟତା ପାଇବା ପାଇଁ ଯୋଗ୍ୟ ବୋଲି ବହୁତ ବହୁତ ଧନ୍ୟବାଦ ପ୍ରଶାସନକୁ, ବହୁତ ଧନ୍ୟବାଦ।
କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସୁଯୋଗ ଆଣିଦେଇଛି ବାରିପଦା ପୌରପାଳିକା। ବ୍ୟାଟେରୀରେ ଚାଳିତ ଅଳିଆ ଗାଡ଼ି ଚଳାଇବା ସୁଯୋଗ ଦେଇଛି ଏହି କିନ୍ନରମାନଙ୍କୁ। ବାରିପଦା ପୌର ପରିଷଦ ପକ୍ଷରୁ ସହରକୁ ସ୍ୱଚ୍ଛ ରଖିବାକୁ ନୂତନ ଭାବେ 7ଟି ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭାରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନ୍ତି ଭରଦ୍ୱାଜ ଏହି ଗାଡ଼ିର ଶୁଭାରମ୍ଭ କରିଛନ୍ତି। ଗାଡ଼ିଗୁଡ଼ିକ ସହର ସମସ୍ତ ଅଞ୍ଚଳକୁ ଯାଇ ଘର ଘର ବୁଲି ଅଳିଆ ସଂଗ୍ରହ କରି ମଇଳା ଖାଦାନକୁ ଆଣିବେ। ଆଉ ସେଇ ଦାୟିତ୍ୱ ନେଇଛନ୍ତି ପ୍ରଶାସନର ତୃତୀୟ ଲିଙ୍ଗୀମାନଙ୍କୁ। ପ୍ରଥମ ପର୍ଯ୍ୟାୟରେ 7ଟି ଗାଡ଼ି ଚାଲୁଥିବା ବେଳେ ଆଗକୁ ଏହି ସଂଖ୍ୟାର ବୃଦ୍ଧି କରାଯିବ। ଆଉ ଜିଲ୍ଲାରେ ଥିବା ସମସ୍ତ କିନ୍ନରମାନଙ୍କୁ ଆଗକୁ ଆସି ଏହି ଅଭିଯାନରେ ସାମିଲ ହେବା ପାଇଁ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ, ଏଥିପାଇଁ ନିବେଦନ କରିଛନ୍ତି ପୌରାଧିକାରୀ। ତୃତୀୟ ଲିଙ୍ଗୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆଗକୁ ଆହୁରି ମଧ୍ୟ ଯୋଜନା ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି।
ଆଜି ବାରିପଦା ପୌର ପରିଷଦ ତରଫରୁ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ଆମେ ଲଞ୍ଚ କରିଛୁ। ସେଇ ଭେହିକଲ୍ରୁ door to door waste collection କରାଯିବ ଆଣ୍ଡ ସବୁ ୱେଷ୍ଟକୁ ଆଣିକରି ଆମର ଯେଉଁ ମ୍ୟୁନିସିପାଲିଟିରେ ଜାଗା ଜାଗାରେ MCC ଯେଉଁ ହେଇଛି, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ସେଥିରେ ଆଣିକରି ସବୁ ୱେଷ୍ଟକୁ ଭଲ ଭାବରେ ଟ୍ରିଟ୍ କରାଯିବ। ଆଣ୍ଡ ଏଇ ସବୁ ଯେଉଁ ଭେହିକଲ୍ ଅଛି ତାକୁ SHG ମହିଳାମାନେ ଏବଂ ଟ୍ରାନ୍ସଜେଣ୍ଡର୍ସ ତାକୁ ଅପରେଟ୍ କରିବେ। ଆଣ୍ଡ ଆମେ ଆଶା କରୁଛୁ କି ଏଇ ଇନିସିଏଟିଭରୁ SHG members ବି ତାଙ୍କର ଇନକମ୍ କରିପାରିବେ, ଟ୍ରାନ୍ସଜେଣ୍ଡର୍ସ ବି ବେନିଫିଟ୍ ହେବେ ଆଣ୍ଡ ଲୋକମାନଙ୍କ ଯେଉଁ ୱେଷ୍ଟ ଅଛି ଟାଉନ୍ ଏରିଆରେ ତାକୁ ଆମେ ଠିକ୍ରେ ଡିସ୍ପୋଜ୍ ମଧ୍ୟ କରିପାରିବା। ଆଣ୍ଡ ଏଇ ଇନିସିଏଟିଭ୍ ସକ୍ସେସଫୁଲ୍ ହେଲା ପରେ ଆମେ ଆଶା କରୁଛୁ କି ଏଭଳି ଆହୁରି ଗାଡ଼ି ଆମେ ମ୍ୟୁନିସିପାଲିଟିରେ ଆଡ଼୍ କରିବା।
ଏଇଠି ସେଇଠି ବୁଲିକେ ସେମାନେ ଇନକମ୍ ଜେନେରାଲି ଆମେ ଦେଖିଥିଲୁ କରନ୍ତି, ବଟ୍ ଏ ଭାବରେ ଆମେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ବି ଦେଉଛୁ और ଆମ ସାଇଡ଼ରୁ ବି ଆମକୁ ବି ମ୍ୟୁନିସିପାଲିଟିକୁ ବି ବେନିଫିଟ୍ ପାଉଛୁ ଯଦି ସେମାନେ କାମ କରିକି ଭଲରେ ଇନକମ୍ ପାଇଯିବେ। ତ ଏ ବିଷୟରେ ମୁଁ କହିବାକୁ ଚାହୁଁଛି, ଟ୍ରାନ୍ସଜେଣ୍ଡର ମାନଙ୍କୁ ଆମେ ଯେତେବେଳେ ଆପ୍ରୋଚ୍ କରୁଥିଲୁ କିଛି ଲୋକ ରେଡ଼ି ଥିଲେ और କିଛି ଲୋକ ଏବେ ବି ଟିକେ ସେମାନେ ଜଙ୍କୁଛନ୍ତି, ମାନେ ତାଙ୍କୁ ଲାଗୁଛି କି ଆମେ ଯଦି କାମ କରିବା ତ ସବୁ ଲୋକ ତାଙ୍କର ଗାଁ ଭିତରେ ସେମାନେ ଜାଣୁନାହାନ୍ତି କି ସେମାନେ ଟ୍ରାନ୍ସଜେଣ୍ଡର୍ସ ଅଛନ୍ତି। ତ ସେ ଏବେ ବି ତାଙ୍କର ମନରେ ଅଛି କି ଆମେ ଯଦି ବାହାର ଆସିକି ମ୍ୟୁନିସିପାଲିଟି ପାଇଁ କାମ କରିବେ ସବୁ ଲୋକ ଆମେ ଗାଁରେ ଜାଣିବେ କରିକି। ତ ଏ ବିଷୟରେ ମୁଁ ତାଙ୍କୁ କହିବା ଚାହୁଁଛି କି ସେମାନେ ଏ ସବୁ ଭୟ ଟିକେ ଦୂର ରଖିବେ, ମାନେ ଆମେ ଧୀରେ ଧୀରେ କରିକି ସବୁ ଲୋକ ବାହାର ଆସିବେ। ଆମର ଏ ସିର୍ଫ BOV ଚଲାଇବା ପାଇଁ ନାହିଁ, ଆମର MRF ଜିନିଷଟା ଚଲାଇବା ପାଇଁ जो ମେଟେରିଆଲ ରିକଭରି ଫ୍ୟାକ୍ଟ୍ରି ଅଛି और ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରେ ବହୁତ କିଛି ତାଙ୍କର ପାଇଁ ସ୍କୋପ୍ ଅଛି। ଆମେ ସବୁବେଳେ ରେଡ଼ି ଅଛୁ, ଯଦି ସେମାନେ ବାହାରକୁ ଆସିବେ ତ ଆମେ ତାଙ୍କୁ କେଉଁଠି ବି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଦେଖାଇବା ପାଇଁ ଆମେ ସବୁବେଳେ ରେଡ଼ି ଅଛୁ।
ମନୀଷା ଓ ଶିବାନୀଙ୍କୁ ଦେଖି ଆଗକୁ ଅନ୍ୟ କିନ୍ନରମାନେ ମଧ୍ୟ ଭିକ୍ଷାବୃତ୍ତି ଛାଡ଼ି ରୋଜଗାରକ୍ଷମ ମନ ବଦଳାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୟୂରଭଞ୍ଜ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।